ଦିନେ 30 ଲକ୍ଷ ରୋଜଗାର କରୁଥିବା ଏହି ନାମୀ ଖେଳାଳି ଜଣକ ଏବେ ମାସିକ ପେନସନ୍ 30,000ରେ ଚଳୁଛନ୍ତି। ଅତି ଦୁର୍ଦ୍ଦଶାରେ ଅଛନ୍ତି ଏହି ଅନ୍ତର୍ଜାତୀୟ କ୍ରିକେଟର। ଦିନେ ଟିମ୍ ଇଣ୍ଡିଆର ଗେହ୍ଲାପୁଅ ହୋଇଥିବା ଏହି ଖେଳାଳି ଏବେ ନିଜ ପରିବାର ଚଳାଇବା ପାଇଁ ବି ସମର୍ଥ ନୁହନ୍ତି। ତେବେ କ୍ରିକେଟର ଭଗବାନ ବୋଲି କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସ୍କୁଲ ସାଙ୍ଗ ଏବେ ଆର୍ଥିକ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ଏବେ ସେ ନିଜର ଏଭଳି ସ୍ଥିତି ନେଇ ପବ୍ଲିକକୁ ଆସିଛନ୍ତି। ସେ ହେଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। ଏବେ ସେ ଆର୍ଥିକ ଅଭାବରେ ଦିନ କାଟୁଛନ୍ତି। ତାଙ୍କ ପାଖରେ କୌଣସି ବି ରୋଜଗାର ନାହିଁ। କେବଳ ପେନସନ୍ ସାହାରାରେ ନିଜର ଏବଂ ପରିବାରର ପ୍ରତିପୋଷଣ କରୁଛନ୍ତି କାମ୍ବଲି। କାମ୍ବଲି ନିଜେ ଏକ ଇଣ୍ଟରଭ୍ୟୁରେ ଏକଥା କହିଛନ୍ତି। ବିସିସିଆଇ ପକ୍ଷରୁ ମିଳୁଥିବା ମାତ୍ର 30,000 ଟଙ୍କାରେ ନିଜର ଘର ପରିବାର ଚଳାଉଛନ୍ତି କାମ୍ବଲି। କାମ୍ବଲି ଏକ ସାକ୍ଷାତକାରରେ କହିଛନ୍ତି କି ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଆୟ କରିବାର କୌଣସି ବାଟ ନାହିଁ। କେବଳ ବିସିସିଆଇ ଦେଉଥିବା ମାସିକ 30,000 ଟଙ୍କାରେ ଘର ଚଳୁଛି। ଆଉ ଏଥିପାଇଁ ବିସିସିଆଇ ପ୍ରତି ମୁଁ କୃତଜ୍ଞ। ମୁଁ ଜଣେ ରିଟାୟାର୍ଡ କ୍ରିକେଟର, ସମ୍ପୂର୍ଣ୍ଣ ଭାବରେ ବିସିସିଆଇର ପେନସନ୍ ଉପରେ ନିର୍ଭର କରୁଛି। ତେଣୁ ମୋତେ କାମ ଦରକାର। 1972 ମସିହା ଜାନୁଆରୀ 18ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ବିନୋଦ କାମ୍ବଲି। କାମ୍ବଲି ଏବଂ ସଚିନ ତେନ୍ଦୁଲକର ସ୍କୁଲ ସମୟରୁ ଉଭୟ ସାଥୀ ହୋଇ ପାଠ ପଢ଼ିବା ସହ କୋଚ୍ ରମାକାନ୍ତ ଆଚରେକରଙ୍କଠାରୁ ତାଲିମ ନେଉଥିଲେ। ସେମାନେ ମିଶି ସ୍କୁଲ କ୍ରିକେଟରେ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ମାଷ୍ଟର ବ୍ଲାଷ୍ଟରଙ୍କ ଠାରୁ କାମ୍ବଲି ଅଧିକ ପ୍ରତିଭାବାନ ବୋଲି କୋଚ୍ ରମାକାନ୍ତ ଆଚରେକର କହିଥିଲେ। କାମ୍ବଲି 1991ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ ଆଉ 2000 ମସିହାରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଭାରତୀୟ ଦଳ ପକ୍ଷରୁ କାମ୍ବଲି ମୋଟ 104 ଦିନିକିଆ ଏବଂ 17ଟି ଟେଷ୍ଟ ଖେଳି ମୋଟ 3561 ରନ୍ କରିଛନ୍ତି। ଟେଷ୍ଟରେ 4ଟି ଶତକ ଏବଂ ଦିନିକିଆରେ 2ଟି ଶତକ ରହିଛି। କାମ୍ବଲି 2019ରେ ଶେଷ ଥର କୌଣସି ଦଳର କୋଚିଂ ଦାୟିତ୍ୱ ସମ୍ଭାଳିଥିଲେ। ସେହି ସମୟରେ ସେ ଟି20 ମୁମ୍ବାଇ ଲିଗ୍ ସହ ଜଡ଼ିତ ଥିଲେ। ରିପୋର୍ଟ ଅନୁଯାୟୀ ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲିଙ୍କ ମୋଟ ସମ୍ପତ୍ତି 1ରୁ 1.5 ମିଲିୟନ ଡଲାର ହେବ। 2022 ଆରମ୍ଭରେ ତାଙ୍କର ବାର୍ଷିକ ଆୟ କେବଳ 4 ଲକ୍ଷ ଟଙ୍କାରେ ସୀମିତ ରହିଥିଲା। କ୍ରିକେଟରୁ ଦୂରରେ ଥିଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ନିକଟରେ ଆୟର ଅନେକ ସାଧନ ରହିଥିଲା। ସେ କ୍ରିକେଟରେ କମେଣ୍ଟ୍ରି କରିବା ସହ ବିଜ୍ଞାପନରେ ମଧ୍ୟ କାମ କରୁଥିଲେ। ଏଥିରୁ ତାଙ୍କର ଭଲ ଆୟ ମଧ୍ୟ ହେଉଥିଲା। ଏପରିକି ସେ ଫିଲ୍ମରେ ଅଭିନୟ କରି କିଛି ଆୟ ମଧ୍ୟ କରୁଥିଲେ। କରୋନା ମହାମାରୀ ପରଠୁ ତାଙ୍କ ଅବସ୍ଥା ଆହୁରି ଶୋଚନୀୟ ହେବାରେ ଲାଗିଥିଲା। ବିନୋଦ କାମ୍ବଲି ନିଜ କ୍ରିକେଟ କ୍ୟାରିୟର ଅପେକ୍ଷା ବିବାଦ କାରଣରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। କିଛିଦିନ ପୂର୍ବରୁ କାମ୍ବଲିଙ୍କୁ ନିଶାରେ ଗାଡ଼ି ଚଳାଇବା ଅଭିଯୋଗରେ ଗିରଫ କରାଯାଇଥିଲା। 2022 ଫେବୃଆରୀରେ କାମ୍ବଲି ନିଶାରେ ଡ୍ରାଇଭିଂ କରି ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିଲେ। ଗାଡ଼ିଟି ଥିଲା ପୂର୍ବତନ ଭାରତୀୟ କ୍ରିକେଟର ରମେଶ ପାୱାରଙ୍କ ସ୍ତ୍ରୀଙ୍କ କାର୍। କାରକୁ ଧକ୍କା ଦେବା ପରେ କାନ୍ଥରେ ପିଟି ହୋଇଥିଲା ତାଙ୍କ କାର୍। ତାଙ୍କ ବିରୋଧରେ ଅଭିଯୋଗ ହେବାରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ ପରେ ତାଙ୍କୁ ଜାମିନ ମିଳିଯାଇଥିଲା। 50 ବର୍ଷ ବୟସ୍କ ବିନୋଦ କାମ୍ବଲିଙ୍କ ପୁରା ନାମ ହେଉଛି ବିନୋଦ ଗଣପତି କାମ୍ବଲି। ସେ ମାତ୍ର ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ତେଣୁ କ୍ରିକେଟ ବିନା ଅନ୍ୟ କିଛି କାମ କରିପାରିବେ ନାହିଁ। ଏବେ ଦିନକୁ ତାଙ୍କର ରୋଜଗାର ମାତ୍ର 1000 ଟଙ୍କା, କାରଣ ବିସିସିଆଇ ଦେଉଥିବା ପେନସନ୍ ହେଉଛି 30,000 ଟଙ୍କା। ଅତୀତରେ ଅନେକ ଥର ଏଭଳି ଦାରିଦ୍ର୍ୟ ସ୍ଥିତିରେ ତେନ୍ଦୁଲକର ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। ହେଲେ ଏହି ଖେଳାଳିଙ୍କର ଭାଗ୍ୟ ବଦଳି ନାହିଁ। ଟିମ୍ ଇଣ୍ଡିଆରେ ଖେଳୁଥିବା ବେଳେ ସେ ଚମତ୍କାର ବ୍ୟାଟିଂ ଏବଂ ଫିଲ୍ଡିଂ ପାଇଁ ଜଣାଶୁଣା ଥିଲେ। ଏମିତିକି ଗୋଟିଏ ସମୟରେ ତାଙ୍କ ବ୍ୟାଟ୍ରୁ କେବଳ 2 ଶତକ ବାହାରୁଥିଲା। ହେଲେ ପରବର୍ତ୍ତୀ ସମୟରେ ନିଜର ବିଶୃଙ୍ଖଳିତ ଜୀବନଯାପନ ଯୋଗୁଁ ସେ ସବୁକିଛି ହରାଇବାରେ ଲାଗିଲେ। ତାଙ୍କ ସହ ଅନେକ ବିବାଦୀୟ ଘଟଣା ମଧ୍ୟ ଘଟିଛି, ଆଉ ସେସବୁ ଆଜି ତାଙ୍କୁ ରସାତଳକୁ ନେଇ ଆସିଛି। ତେବେ ନିଜ ଦୋଷକୁ ଘୋଡ଼ାଇବା ପାଇଁ ସେ ସଚିନ ତେନ୍ଦୁଲକରଙ୍କ ସହାୟତା ଆଶା କରୁଥିଲେ। ସଚିନ ତାଙ୍କୁ ଆହୁରି ସହାୟତା କରନ୍ତୁ ବୋଲି ସେ ପରୋକ୍ଷରେ କହିଛନ୍ତି। ତାଙ୍କର କହିବା କଥା, ମୋର ଏଭଳି ସ୍ଥିତି ସମ୍ପର୍କରେ ସଚିନ ଭଲ ଭାବେ ଜାଣିଛନ୍ତି। ସେ ମାଗିଥିଲେ ବି ଏ ବୟସରେ ତାଙ୍କୁ କାମ ଦେବ କିଏ? ଏବେ ଦେଖିବାର କଥା, ସବୁଠୁ ଧନୀ କ୍ରିକେଟ ସଂଘ ବିସିସିଆଇ ନା ଅନ୍ୟ କେହି କାମ୍ବଲିଙ୍କ ଭାଗ୍ୟ ବଦଳାଉଛନ୍ତି। Bureau report, K News Odisha.